ବାଂଲାଦେଶରୁ ମିଳୁଛି ସିକ୍କିମ ଶବ, ମୃତ୍ୟୁସଂଖ୍ୟା 40କୁ ବୃଦ୍ଧି, 80ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସିକ୍କିମରେ ଗତ ବୁଧବାର ହୋଇଥିବା ଭୟଙ୍କର ବନ୍ୟା ବିପର୍ଯ୍ୟୟ ଜନିତ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କିନ୍ତୁ ଘଟଣାସ୍ଥଳରେ ଉଦ୍ଧାର ଅପରେସନରେ ବାଧା ଉପୁଜୁଥିବାରୁ ସେନା ଟିମ୍ ଏବେ ବିଭିନ୍ନ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ବ୍ୟବହାର କରିଛନ୍ତି। ଉତ୍ତର ସିକ୍କିମର ଦକ୍ଷିଣ କୋନାଲ ଗ୍ଲାସିୟର ହ୍ରଦ ଫାଟିବା ଯୋଗୁଁ ତିସ୍ତା ନଦୀ ଜଳସ୍ତର ଅଚାନକ ବୃଦ୍ଧି ପାଇଥିଲା। ଅଚାନକ ବନ୍ୟାରେ 23 ଯବାନଙ୍କ ସମେତ ଶତାଧିକ ଲୋକ ନିଖୋଜ ହୋଇଯାଇଥିଲେ। 3 ଦିନ ବିତିଯାଇଥିଲେ ବି ଯବାନଙ୍କ ସମେତ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଆହୁରି 80ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ଆଶଙ୍କା କରାଯାଉଛି। ତିସ୍ତା ନଦୀରେ ଭାସିଯାଇଥିବା ଅନେକ ଲୋକଙ୍କ ମରଶରୀର ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ନଦୀର ତଳିଆ ଅଞ୍ଚଳରେ ମିଳୁଛି। ପଶ୍ଚିମବଙ୍ଗର ଜଲପାଇଗୁଡ଼ି, କୁଚବିହାର, ସିଲିଗୁଡ଼ି ଏବଂ ବାଂଲାଦେଶର ଗଳିବନ୍ଧରୁ ଅନେକ ମରଶରୀର ମିଳିଛି। ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ, ପୋଲ ଏବଂ ଟେଲିଫୋନ୍ ଖୁଣ୍ଟଗୁଡ଼ିକ ଭାଙ୍ଗିଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ପ୍ରାୟ 8000 ଲୋକ ଅସ୍ଥାୟୀ ରିଲିଫ ଶିବିରରେ ରହିଛନ୍ତି। ବନ୍ୟା ଯୋଗୁଁ ରାଜ୍ୟର 13ଟି ପୋଲ ଭୁଶୁଡ଼ି ପଡ଼ିଛି। ମଙ୍ଗନ ଜିଲ୍ଲାରେ 8ଟି ପୋଲ ଭାସି ଯାଇଥିବା ବେଳେ 3ଟି ପୋଲ ଗ୍ୟାଙ୍ଗଟକରେ ଏବଂ ନାମଚିରେ 2ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଲୋଚେନ, ଲାଚୁଙ୍ଗ ଏବଂ ଥୁଙ୍ଗଥାଙ୍ଗରୁ ଏଯାବତ୍ 1471 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲାଣି। ବିପର୍ଯ୍ୟୟ ଯୋଗୁଁ 22,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଇତିମଧ୍ୟରେ 25 ସଦସ୍ୟ ବିଶିଷ୍ଟ ଏନ୍ଡିଆର୍ଏଫ୍ ଟିମ୍ ଖରାପ ପାଗ ଯୋଗୁଁ ତୁଙ୍ଗତାଙ୍ଗରେ ପହଞ୍ଚିବାରେ ସମର୍ଥ ହୋଇନାହିଁ। ତୁଙ୍ଗତାଙ୍ଗ ସହର ରାଜ୍ୟର ଅନ୍ୟ ଅଂଶରୁ ବିଚ୍ଛିନ୍ନ ହୋଇଥିବାରୁ ଏନ୍ଡିଆର୍ଏଫ୍ ଟିମ୍ ସେଠାକୁ ସାଟେଲାଇଟ୍ ଫୋନ୍ ସମେତ ବିଭିନ୍ନ ଯୋଗାଯୋଗ ଉପକରଣ ଧରି ଯାଇଛନ୍ତି।